ଆମ ସମ୍ପର୍କ ଏମିତି ଛିଣ୍ଡିବନି ଦେବିକା। ଦିନେ ତମର ଏଇ ଓଢ଼ଣୀ ତମକୁ ମୋ ସାଙ୍ଗରେ ଦେଖା କରେଇବ।
ତମେ ଦେବୀଙ୍କୁ କ'ଣ କହିବ ବୋଲି କହୁଥିଲ ପରା, କହୁନ।
କ'ଣ କହୁଛ ଶୁଭୁନି।
ତମେ ଦେବୀଙ୍କୁ କ'ଣ କହିବ ବୋଲି କହୁଥିଲ ପରା, କହୁନ।
ଆରେ କହିବି ଯେ କ'ଣ କହିବି?
ତମେ ମୋତେ କିଛି କହିବ ବୋଲି କହୁଛନ୍ତି, କୁହ।
ନାଇଁ, କଥା କ'ଣ କି, କଥା କ'ଣ କି,
30 ସେକେଣ୍ଡ ଭିତରେ ଯଦି କହିବ ଓକେ, ନହେଲେ କିଛି କହିବା ଦରକାର ନାହିଁ।
ନାଇଁ, କହୁଛି। ମୁଁ କ'ଣ କହୁଥିଲି କି କାଲି ଯାହା ସବୁ ହେଲା, ସେମାନେ ତ ଆମ ଦେବିକା ସାଙ୍ଗରେ ତାଙ୍କ ପୁଅର ବାହାଘର ଆଉ କରିବେନି। ମୁଁ କହୁଥିଲି କି ଦେବିକା ପାଇଁ ଯଦି ଆମେ ଆଉ ଗୋଟେ ଭଲ ପୁଅ ଖୋଜିଦେବା ତାହେଲେ କେତେ ଭଲ ହବ।
ଗୁଡ୍, 30 ସେକେଣ୍ଡ ଭିତରେ କହିଛ। ତମମାନଙ୍କର ଆଉ ଦେବିକା ପାଇଁ ପୁଅ ଖୋଜିବା ଦରକାର ନାହିଁ। ଏଥର ତା ପାଇଁ ପୁଅ ମୁଁ ଖୋଜିବି। ଓକେ।
ଗଲା, ଟଙ୍କା ଇନକମ୍ କରିବା ଚାନ୍ସଟା ବି ହାତରୁ ପଳେଇଲା।
ଆଉ ଜାଣନ୍ତାନି କି? ଆଁ, ତମେ ଠିକ୍ସେ କଥାଟାକୁ କହିପାରୁନ, କେତେବେଳେ ଠିକ୍ସେ ଶୁଣିପାରୁନ, କେତେବେଳେ ଚିଲଉଛ। ତମର ପ୍ରୋବ୍ଲେମଟା କ'ଣ? ତମେ କାଲୁଣି ନା ମୁଁ କାଲା?
ଖାଲି ଖାଉଥାଅ, ଆଉ କିଛି କରନି।
କେମିତି କରିବି? ଆଁ, କରିବାକୁ ଦେଲେ ତ। ତମେ ତ ଖାଇ ଖାଇ ଖାଲି ମୋଟା ହଉଛ, କୋଉଦିନ ମତେ ବି ଖାଇଯିବ।
ହ୍ୟାଲୋ, ତମେ ମୋତେ ଏବେ 5 ମିନିଟ୍ ପାଇଁ ଦେଖା କରିପାରିବ ନା ବିଜି ଅଛ?
Not at all, ma'am. ଆପଣଙ୍କ ପାଇଁ ତ ମୁଁ 24x7 free. ନା ନା ମ୍ୟାମ୍, ଆପଣ ମୋ କଥାକୁ ବଟରିଂ ବୋଲି ଭାବନ୍ତୁନି, ହାର୍ଟଲି କହୁଛି ମ୍ୟାମ୍। ଆପଣଙ୍କ ପାଇଁ ମୋ ମନରେ ରେସ୍ପେକ୍ଟ ବହୁତ ଅଛି, ଆଉ ଦିନକୁ ଦିନ ସେ ରେସ୍ପେକ୍ଟ ବହୁତ ବଢ଼ି ବଢ଼ି ଯାଉଛି। I think ଆପଣ ବୋଧେ ମୋ ଡିପି ଦେଖିନାହାନ୍ତି।
ଡିପି? ତମ ଡିପି ମୁଁ କ'ଣ ପାଇଁ ଦେଖିବି? ଏନିୱେ, ତମ ଅଫିସକୁ ଚାଲି ଆସ। ମାତ୍ର 15 ମିନିଟ୍ସ। 15 ମିନିଟ୍ସ ଭିତରେ ଯେମିତି ଗୋଟେ ମିନିଟ୍ ବି ଲେଟ୍ ନ ହୁଏ। ଏ ରାଜର ଡିପିରେ ଏମିତି କ'ଣ ଅଛି?
ସରି ସରି।
ଦାଦା, ଦାଦା,
ଦେବିକା, ଏମିତି ପଛରୁ ଡାକନ୍ତିନି।
ଦାଦା, ତମ ରୁମାଲ।
ଓ, thank you, thank you.
ଏ ଅଜୁ ଦାଦାଙ୍କର ଆଜି କ'ଣ ହେଇଛି? ସେ ଏତେ ତରତର ହେଇ କୁଆଡ଼େ ଯାଉଛନ୍ତି?
ଦେବିକା, ତୁ ସକାଳୁ ସକାଳୁ କୁଆଡ଼େ ପଳେଇଥିଲୁ?
ମୋ ଖୁସିର ତଣ୍ଟି ଚିପି ମାରିଦେବା ପାଇଁ।
ଦେବିକା, କ'ଣ ଏମିତି କହୁଛୁ?
ଶୁଭମଙ୍କ ସାଙ୍ଗରେ ମୋ ଫ୍ରେଣ୍ଡସିପ୍କୁ ମୁଁ ସବୁଦିନ ପାଇଁ ଶେଷ କରି ଚାଲି ଆସିଛି ଆଈ। ତମେ ତ ବହୁତ ଭଲରେ ଜାଣିଛ ଆଈ, ଆଜି ପର୍ଯ୍ୟନ୍ତ ମୁଁ ଅନ୍ୟ କେଉଁ ପୁଅ ସାଙ୍ଗରେ ଫ୍ରେଣ୍ଡସିପ୍ କରିନଥିଲି। ଶୁଭମ ହିଁ ମୋର ଜଣେ ବୋଲି ଫ୍ରେଣ୍ଡ ଥିଲେ। ଆଉ ମୁଁ ଆଜି, ଶୁଭମ ବହୁତ ଭଲ ଆଈ, ସେ କେବେ ବି ମୋତେ ଖରାପ ନଜରରେ ଦେଖିନଥିଲେ। ସବୁବେଳେ ଥଟ୍ଟା ମଜା କରି ସେ ମୋତେ ହସେଇବାକୁ ଚେଷ୍ଟା କରୁଥିଲେ। ସେଇଥିପାଇଁ ସେ ମୋତେ ଭଲ ଲାଗିଥିଲେ।
ତୁ ତାହେଲେ ଦେବୀ କଥା କାହିଁକି ଶୁଣୁଥିଲୁ?
କାହିଁକି ନା ତମ ଝିଅଙ୍କର ମନ କଷ୍ଟ ହେଇଥାନ୍ତା, ଆଉ ତାଙ୍କ ମନ କଷ୍ଟ ହେଇଥିଲେ ତମ ମନ ବି ଦୁଃଖ ହେଇଥାନ୍ତା, ସେଇଥିପାଇଁ।
ଆଚ୍ଛା, ମିଛ, ସତ କଥା କହ।
ଆଈ, ମୁଁ ତାଙ୍କ ସାଙ୍ଗରେ ଛୋଟ ଛୋଟ କଥାରେ ଝଗଡ଼ା କରିବାକୁ ଚାହୁଁନି। ଏମିତିରେ ବି ମୁଁ ଏ ଘରେ କେତେ ଦିନ ରହିବି ସେ କଥା ମୁଁ ନିଜେ ବି ଜାଣିନି। ଯେତିକି ଦିନ ଅଛି ସେତିକି ଦିନ ମୁଁ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି।
ଦେବିକା, ମୁଁ ପୁରା କନଫିଡେଣ୍ଟ ସହିତ କହୁଛି, ତମର ମୋର ତ ଦେଖା ନିଶ୍ଚୟ ହବ। ତମ ମମି ସିନା ତମକୁ ଅଟକେଇ ଦେଲେ, ବଟ୍ ମତେ ଅଟକେଇ ପାରିବେନି।
ଇଡିଅଟ୍, ଗାଡ଼ି ଚଲାଉଛୁ, ଗାଡ଼ିର କେୟାର ନେଇ ଜାଣିନୁ?
Sorry madam.
What sorry? ଦେବୀ ମହାନ୍ତର ଗାଡ଼ି ରାସ୍ତା ମଝିରେ ଖରାପ ହବ, ଆକୁ ଯଦି କିଏ ମିଡ଼ିଆ ବାଲା ଦେଖି ନିଅନ୍ତି, ଦେନ୍ ଗୋଟେ ବିରାଟ ବଡ଼ ନ୍ୟୁଜ୍ ହେଇଯିବ। ମୋର କେତେ ଇନସଲ୍ଟ ହବ ବୁଝିଛୁ? ନନସେନ୍ସ। ଦେଖ କ'ଣ ହେଇଛି।
ମ୍ୟାଡ଼ାମ ଦେବୀ ମହାନ୍ତି, ତମ ପାଇଁ ଦେବିକା ଆଉ ମୋର ଫ୍ରେଣ୍ଡସିପ୍ ଭାଙ୍ଗିଲା। ଦେଖ ଏବେ ଶୁଭମ ରୟ କ'ଣ କରୁଛି।
ମ୍ୟାଡ଼ାମ, ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିଦେଉଛି।
ଶୀଘ୍ର। ମୁଁ ଏଠି ଅଯଥାରେ ମୋ ଟାଇମ୍ ୱେଷ୍ଟ କରିପାରିବିନି। ଯଦି ନ ହବ ମୋତେ କହ, ମୁଁ ଅଲଗା ଗାଡ଼ି ମଗେଇବି।
ଏ ଥାମ୍ବା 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 ଥାମ୍ବା, ରଖ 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 ଭାଇ, ରଖ ରଖ। ହ୍ୟାଲୋ ମ୍ୟାଡ଼ାମ, ଚିହ୍ନି ପାରିଲେ? କାଲି ଆପଣଙ୍କ ଘରକୁ ଯାଇଥିଲି, ଭାଙ୍ଗଡ଼ା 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 ଡ୍ୟାନ୍ସ, ଆଉ ବଲ୍ଲେ ବଲ୍ଲେ ସାବା ସାବା। ମୋତେ ଲାଗୁଛି ଆପଣଙ୍କ କାର୍ ଗରମ ହେଇଯାଇଛି ଆଉ ଆପଣଙ୍କ ମୁଣ୍ଡ ବି।
Shut up! Get lost!
Sure, why not? ମୁଁ ତ ଚାଲିଯିବି, ବଟ୍ ଆପଣ ଯଦି କହିବେ କହୁନାହାନ୍ତି, ମୁଁ କେଉଁଠି ଛାଡ଼ିଦେବି ଆପଣଙ୍କୁ।
What? ତୁ ମୋତେ ଡ୍ରପ୍ କରିବୁ?
ହଁ, ଆକ୍ଚୁଆଲି ମୁଁ ନା ଅସହାୟ ଲୋକମାନଙ୍କୁ ବହୁତ ହେଲ୍ପ କରେ। ଚାଲନ୍ତୁ ନା, ଯୋଉଠି ଯେମିତି ଯୋଉ ଜାଗାରେ କହିବେ ମୁଁ ଠିକ୍ ସେଇ ଜାଗାରେ ପହଞ୍ଚେଇଦେବି।
ହେ you, ମୋ ଗାଡ଼ିକୁ ଟଚ୍ କରିବା ପାଇଁ ସାହସ କେମିତି କଲୁ?
ମୁଁ ଏମିତି
I think ଏବେ ବି ତୋର ଦେବୀ ମହାନ୍ତିକୁ ଚିହ୍ନିବା ବାକି ରହିଯାଇଛି।
ଆପଣ ମୋତେ ବି ଶୁଭମ ରୟକୁ। ବାଇ ଦ we, ମୁଁ ଆପଣଙ୍କ କାର୍କୁ ହାତ ଲଗେଇଲେ ଦାଗ ହେଇଗଲା ନା? ଓକେ, ମୁଁ କ୍ଲିନ୍ କରିଦେଉଛି। ହେଇଗଲା।
You
କଣ କଲେ ଆପଣ? ଇଏ କଣ କଲେ? ଇଏ କଣ ଦୋଷ କରିଥିଲେ ଆପଣ? ତାଙ୍କୁ କାହିଁକି ମାଇଲେ ଆପଣ? ଭାଇ, ଭାଇମାନେ, ଭାଇମାନେ, କିଏ କୋଉଠି ଅଛ? ମଉସା, ଭାଇ, ଭାଇ ଆସ, ଭାଇ ଦେଖିବ ଆସ, ଭାଇ, ଭାଇ, ଭାଇମାନେ, ଭାଇ, ଭାଇ, ଦେଖନ୍ତୁ, ଦେଖନ୍ତୁ ମ୍ୟାଡମକୁ ଅତ୍ୟାଚାରକୁ ଦେଖନ୍ତୁ, ନିରୀହ ବାପାଙ୍କୁ ମାଇଲେ, ଦେଖନ୍ତୁ, ଦେଖନ୍ତୁ। ଆରେ ଆମେ ଗରିବ ବୋଲି କଣ ଆମର କିଛି ମାନ ସମ୍ମାନ ଇଜ୍ଜତ ମହତ କିଛି ନାହିଁ? ହଁ, ପିଚ୍ ରାସ୍ତାରେ ତମେ ମୋ ବାପାଙ୍କୁ ମାରିବ? ଏଇ ଦେଖ, ଦେଖ ଭାଇମାନେ, ଦେଖ ମୋ ବାପାଙ୍କ ଗାଲରେ କେମିତି 5 ଆଙ୍ଗୁଠି ବସି ଯାଇଛି।
What nonsense!
ଏଇଟା ଅନ୍ୟାୟ କଥା। ଆମେ ଗରିବ ବୋଲି କଣ ଆମେ ନ୍ୟାୟ ପାଇବୁନି? ଯୋଉ ପର୍ଯ୍ୟନ୍ତ ଆମେ ଏଠି ନ୍ୟାୟ ନ ପାଇଛୁ ଆମେ ଏଇଠି ବସିବୁ। ବାପା ଚାଲ, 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 ଏଇଠି ବସିବା, ବସ।
ଓଏ, କଣ ଚାହୁଁଛୁ ତୁ?
ମୁଁ ବାପା ଉଠ, ବାପା ଉଠ। ଆପଣ ମୋ ବାପାଙ୍କୁ ସରି କୁହନ୍ତୁ।
ମୁଁ ଦେବୀ ମହାନ୍ତି, ଦେବୀ ମହାନ୍ତି କାହାକୁ କ୍ଷମା ମାଗିବା ଶିଖିନି।
ଠିକ ଅଛି, ତାହେଲେ ମୁଁ ପୋଲିସକୁ ଡାକୁଛି, ନହେଲେ ମିଡ଼ିଆ ବାଲାଙ୍କୁ ଡାକୁଛି। ମିଡ଼ିଆ ଡାକିବି।
ଓ ଶିଟ୍, ଯଦି ଏ ଘଟଣା ମିଡ଼ିଆକୁ ଚାଲିଯିବ ତାହେଲେ ତ ମୋ ଇଜ୍ଜତ ଚାଲିଯିବ ଆଉ ମୋ ଇମେଜ ନଷ୍ଟ ହେଇଯିବ।
ଭାଇମାନେ, ଭାଇମାନେ, ଆପଣମାନେ ସମସ୍ତେ କୁହନ୍ତୁ, ଭାଇମାନେ, ଆମେମାନେ ଗରିବ ବୋଲି କଣ ଆମର କିଛି ମାନ ସମ୍ମାନ ନାହିଁ? ମଉସା କୁହନ୍ତୁ ନା, ବାପା ତମେ କିଛି କୁହ ନା। ଆପଣ ଆମକୁ ପୋକ ମାଛି ଭଳିଆ ବ୍ୟବହାର କରୁଛନ୍ତି। ହଁ, ଚଳିବନି, ଜମା ଚଳିବନି। ଏ ଭଗବାନ, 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 ଦେଶରେ ଯଦି ଏଇଭଳିଆ ଲୋକ ରହିବେ ତାହେଲେ ଦେଶର ଅବସ୍ଥା କଣ ହବ?
କିଛି ଟଙ୍କା ନେ, ଚୁପଚାପ ଏଠୁ ଏ ଫାଲତୁ ଡ୍ରାମା ବନ୍ଦ କରିକି ଚାଲିଯା।
ମ୍ୟାଡାମ, ଆପଣ ମତେ ଟଙ୍କା ଦେଖାଉଛନ୍ତି? ଟଙ୍କା? ହଁ, ଟଙ୍କାରେ ମୋ ବାପାଙ୍କୁ ମତେ କିଣିବା ପାଇଁ ଚାହୁଁଛନ୍ତି? ବାପା, ମ୍ୟାଡାମ କଣ କହିଲେ ତମେ ବୁଝିପାରିଲ? ଚାପୁଡ଼ା ବଦଳରେ ଟଙ୍କା ଦଉଛନ୍ତି, ଟଙ୍କା।
ବାବୁ ଟିକେ ଶୁଣିଲ, 2000 ଟଙ୍କା ମାଗ, ତମର 1000 ଆଉ ମୋର 1000।
ମ୍ୟାଡାମ ଜି, ଶୁଣିଲେ ଆପଣ ମୋ ବାପା କଣ କହିଲେ? ମୋ ବାପା କହିଲେ ଟଙ୍କାରେ ମଣିଷକୁ କିଣା ଯାଇପାରେ ନା। ଆପଣ କଣ ଭାବୁଛନ୍ତି ଟଙ୍କା ପାଇଲେ ସମସ୍ତେ ରାଜି ହେଇଯିବେ, ମାନିଯିବେ? ଯଦି ଆପଣ ସେମିତି କିଛି ଭାବୁଛନ୍ତି, ଏକଦମ ଠିକ ଭାବୁଛନ୍ତି। ଛାଡ଼ନ୍ତୁ, ଯାହା ଦବା କଥା ଦିଅନ୍ତୁ, କେସ୍ଟାକୁ ଏଇଠି ରଫା ଦଫା କରନ୍ତୁ। ବାସ୍, ଏତିକି ଏତିକି। Thank you, thank you, thank you, thank you very much madam. ଆପଣ ଚାହିଁଲେ ମୋ ବାପାକୁ ଆଉ ଥରେ ମାରିପାରିବେ।
Nonsense.
Thank you madam, thank you. ନିଅ ଭାଇ, ତମ ଟଙ୍କା ରଖ।
ଏତେ ଟଙ୍କା ମୁଁ? ଆରେ ଭାଇ, ଏତେ ତ ମୁଁ କିଛି କରିନି, ଏ ଟଙ୍କା ତ ତମ ପାଇଁ ମିଳିଲା, ତମେ ଅଧା ରଖ, ମୋର ଅଧା।
ଆରେ ଭାଇ, ମୋର ଯେତିକି ଦରକାର ସେତିକି ମୋ ପାଖରେ ଅଛି, ବଟ୍ ଏ ମ୍ୟାଡ଼ାମଙ୍କ ପାଖରେ ଟିକେ ଅଧିକା ଟଙ୍କା ଅଛି ଆଉ ଗର୍ବ। ସୋ ମୁଁ ତାଙ୍କ ଗର୍ବକୁ ଯେମିତି ହେଲେ ଭାଙ୍ଗିବି। I am sorry Devika, ମୁଁ ତମ ମାମାଙ୍କ ଗର୍ବକୁ ଭାଙ୍ଗିବାକୁ ଚାହେଁ, କାରଣ ସିଏ ତମ ଆଉ ମୋ ସମ୍ପର୍କକୁ ନଷ୍ଟ କରିଛନ୍ତି।
Good afternoon madam.
ମୋ ମା ଆପଣଙ୍କ ଭଳି ବିଜନେସ୍ ଓମେନ୍ ନୁହନ୍ତି, ବଟ୍ ଲାଇଫ୍ର ଲସ୍ ଆଉ ଲାଭକୁ ଆପଣଙ୍କଠୁ ବେଶ ଭଲ ଭାବରେ ଅଧିକା ଜାଣନ୍ତି। ଏ ଭଗବାନ, ଭଗବାନ, ଭଗବାନ।
Good afternoon ma'am.
ଅଜୟ? ହଁ, ମୁଁ ପ୍ରିୟା କହୁଛି। ନା, ତମେ ଆଗ ମୋ କଥା ଶୁଣ। ତମେ ଯୋଉଠି ବି ଅଛ, ଯେତେ ଜଲ୍ଦି ପାରୁଛ ଅଫିସରେ ଆସିକି ପହଞ୍ଚିଯାଅ। ଦେବୀ ମ୍ୟାଡ଼ାମଙ୍କ ମୁଡ୍ ଆଜି ବହୁତ ଖରାପ ଅଛି। ନା, ମୁଁ ଜାଣିନି, ସେ ଏବେ ଆସିକି ଅଫିସରେ ପହଞ୍ଚୁଛନ୍ତି। ମୋତେ କିନ୍ତୁ ଡର ଲାଗୁଛି ଅଜୟ, ଦେବୀ ମ୍ୟାଡ଼ାମ ଯେମିତି କିଛି ନ କରନ୍ତୁ।
ଗୋଟେ ଗ୍ଲାସ୍ ପାଣି କ'ଣ ପାଇଁ ଆଣିଲୁ?
ମ୍ୟାଡ଼ାମ୍, ଆପଣ ତ ଅଫିସରୁ ଆସିଲା ପରେ ସବୁଦିନ ଗୋଟେ ଗ୍ଲାସ୍ ପାଣି ପିଅନ୍ତି।
ତୋ ଦରମା କେତେ?
ମ୍ୟାଡ଼ାମ୍, 18,000 ଟଙ୍କା।
ଓକେ, ସେଇ 18,000 ଦରମା ତୋତେ ଜୀବନ ସାରା ମିଳିବ। ଗୋଟେ ଟଙ୍କା ବି ମୁଁ ତୋତେ ଅଧିକ ଦେବିନି।
ସରି ମ୍ୟାଡ଼ାମ୍, ମୁଁ ପାଣି ଆଣିକି ଆସୁଛି।
ନନସେନ୍ସ।
ହ୍ୟାଲୋ।
ପ୍ରିୟା, ଆମର ଯେତେ ବି ଅଫିସ୍ ଆଉ ଫ୍ୟାକ୍ଟ୍ରି ଅଛି, ସେଥିରେ ଏଇ ବ୍ଲଡି ଶୁଭମ ନାଁରେ ଯେତେ ଜଣ ୱାର୍କର୍ସ କାମ କରୁଛନ୍ତି, ମୋର ସେ ସମସ୍ତଙ୍କର ଡାଟା ଦରକାର ଇମିଡ଼ିଏଟଲି, ଏସବୁ 1 ଆୱାର ଭିତରେ।
ଓକେ ମ୍ୟାଡ଼ାମ, କିନ୍ତୁ ମ୍ୟାଡ଼ାମ ଏମିତି ହଠାତ୍, I mean କିଛି ବିଶେଷ କାରଣ ଅଛି?
Shubham, I just hate this name. ଘୃଣା ଆସିଗଲାଣି ମୋର ଏ ନାଁ ଉପରେ। ଏତେ ଘୃଣା ଯେ ମୋର ଯୋଉ ଏମ୍ପ୍ଲୟିର ନାଁ ଶୁଭମ ହେଇଥିବ, ମୁଁ ତାକୁ ମୋ କମ୍ପାନୀରୁ ବାହାର କରିଦେବି। ଯଦି ସେମାନେ ମୋ ପାଖରେ କାମ କରିବାକୁ ଚାହାନ୍ତି, ଦେନ୍ ସେମାନଙ୍କୁ ସେମାନଙ୍କ ନାଁ ବଦଳାଇବାକୁ ପଡ଼ିବ।
Welcome ma'am.
I, ସେଠି କାହିଁ ଛିଡ଼ା ହେଲ? ଭିତରକୁ ଆସ, ଆସ।
ଦେବିକା, ତୁ ମୋତେ ଏଠି କୋଉଠିକି ନେଇ ଆସିଛୁ?
ଆପଣଙ୍କୁ ଏଇ ସୁନ୍ଦର ହୋଟେଲକୁ ସ୍ୱାଗତ ଭ୍ୟାନ୍ ମ୍ୟାଡ଼ାମ। ଆଉ ଆଜିକାର ସ୍ପେଶାଲ ହେଉଛି ଏଇଠିକାର କ୍ୟାଣ୍ଡେଲ ଲାଇଟ୍ ଡିନର।
ହେଲେ ଦେବିକା, ଏସବୁ କ'ଣ ପାଇଁ?
ଆଈ, ତମେ ଆଗ ଟେବୁଲ ପାଖକୁ ଚାଲ, ତାପରେ ଯୋଉ କଥା।
କିନ୍ତୁ ଦେବିକା।
ଓହୋ ଆଈ, ତମେ ଆଗ ଚାଲ ନା, ଚାଲ ଚାଲ। ଆଈ, ତମେ ଏଇଠି ବସ ଆଉ ତମର ଯାହା ଇଚ୍ଛା ଅର୍ଡର କର।
ତୁ ଆଗ ମତେ କହ, ତୋର ଖୁସିର କାରଣ କ'ଣ? ତୁ କ'ଣ ପାଇଁ ଏଠିକି ମତେ ଡାକିକି ଆଣିଛୁ?
ଓହୋ ଆଈ, ତମେ ମୋ ପିଛା ଛାଡ଼ିବନି ନା? ଠିକ୍ ଅଛି, କହୁଛି। ମୁଁ ଏଠିକି ତମକୁ ସେଲିବ୍ରେଟ୍ କରିବା ପାଇଁ ଡାକିଛି।
ଆସନ୍ତୁ ମ୍ୟାଡ଼ାମ୍, ବସନ୍ତୁ ବସନ୍ତୁ ମ୍ୟାଡ଼ାମ୍।
ଏ ର, ମୁଁ କଥା ହେଇସାରେ, ତୁ ଯା ଏଠୁ। ଆଚ୍ଛା, ତୁ ମତେ ଆଗ କହିଲୁ, ତୁ ଏ ସେଲିବ୍ରେଟ୍ କ'ଣ ପାଇଁ କରୁଛୁ?
ଆଈ, ମୋ ବାହାଘର ଭାଙ୍ଗିଗଲା, ସେଇଥିପାଇଁ। ତମେ କହିଲ, ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? କ'ଣ ହେଲା ଆଈ, ତମେ କ'ଣ ଖୁସି ନା?
ଦେବିକା, ତୁ ସିନା ଖୁସି ହେଇପାରୁଛୁ, ହେଲେ ମୁଁ ଖୁସି ହେଇପାରୁନି।
କ'ଣ ପାଇଁ? ତା ମାନେ ତମେ କ'ଣ ଚାହୁଁଥିଲ ଯେ ମୋ ବାହାଘର ହେଇଯାଉ ବୋଲି?
ନା ନା, ମୋଟେ ନୁହେଁ, ମୁଁ ଏବେ ବି ଚାହୁଁନି। ହେଲେ ଦେବିକା, ତୁ କ'ଣ ଭାବୁଛୁ ତୋ ବାହାଘର ଭାଙ୍ଗଲା ବୋଲି ଦେବୀ ଚୁପ୍ ହେଇ ବସିଯାଇଥିବ? ଜମା ନୁହଁ। ତୋ ମାକୁ ତୋ ତୋଠୁ ଅଧିକା ମୁଁ ଭଲ ଭାବରେ ଜାଣିଛି। ତାକୁ ତ ଏବେ ନିଦ ହଉନଥିବ। ତୋ ପାଇଁ ସେ ନିଶ୍ଚୟ ଆଉ ଗୋଟେ ବର ଖୋଜିବା ଆରମ୍ଭ କରିଦେଇଥିବ। କିଏ ଜାଣେ, ଏବେ ସୁଦ୍ଧା ସେ ପୁଅର ଫଟୋ ବି ତା ହାତକୁ ଆସିସାରିବଣି।